ଚାଲନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଦ୍ୱିଗୁଣ ଟେଷ୍ଟି। ଆପଣମାନେ ଥରେ ଖାଇଲେ ନା ଯେହେତୁ ପ୍ରତ୍ୟେକ ଦିନ ଯେହେତୁ କରିକିରି ଖାଇବେ, କାହିଁକିନା ଘରେ ବନେଇବାଟା ବି ବହୁତ ସହଜ। ଦେଖିପାରୁଛି ନା, ଦୁଇ ଦୁଇଟି ରେସିପି ନୁହେଁ, ଆଜି ତିନି ତିନିଟି ରେସିପି ହେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପରିବାର ଦେଖିକିରି ଚଣା ଆଳୁ ନେବେ, କାହିଁକି ଟିକେ ତେଜପତିରେ ଡାଲଚିନି ପକାଇବେ, କାହିଁକିନା ତେଜପତି ଡାଲଚିନି ପକାଇଲେ ସିଝିଲାରୁ ଟିକେ ବାସ୍ନା ବି ଭଲ ଆସିବ। ତା ସହିତ ନା ଆପଣ ଯେଉଁ ଚାଟ୍ କରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। ତାପରେ ଚଣା ବୁଡ଼ିଲା ପରେ ପାଣି ଦେଇଦେବେ। ତାପରେ ଫୁଲ ଜାଳ ଦେଇକିରି ଗୋଟେ ସିଟି ବଜେଇ ନେବେ। ତାପରେ ଧିମା ଜାଳ ଦେଇକି ଯେହେତୁ ଦୁଇ ତିନୋଟି ସିଟି ବଜେଇବେ। ଦେଖିବେ ଯେମିତି ଆମର ଚଣା ଗୋଟା ଗୋଟା ପରି ଦେଖାଯିବ, ତା ହାତରେ ଦବେଇଲା ଯେମିତି ମିଳି ଯାଉଥିବ। ଏଇ ଭାବରେ ଯେହେତୁ ଚଣା ସିଝେଇବେ। ଏବେ ଯେହେତୁ କରେଇ ସହିତ ତେଲ ପକାଇ ନେବେ। ତାପରେ ତେଲ କରେଇ ଗରମ ହେଲା ଭିତରେ ଦେଖନ୍ତୁ, ମସଲା ଗୁଣ୍ଡ ଯେହେତୁ ମୁଁ ଘରେ ବନେଇଛି, ଯେଉଁମାନେ ନୂଆ ଅଛନ୍ତି ସେମାନେ ଦେଖିନେବେ, ଯେଉଁମାନେ ଆଗରୁ ଜାଣିଛନ୍ତି ତ ଅବଶ୍ୟ ଆପଣମାନେ ଏମିତି ଭାବରେ ପକାଇବେ। ଚାଲନ୍ତୁ, ଯଦି ଏଇ ଭାବରେ ଆପଣମାନେ ମସଲା ଗୁଣ୍ଡ କରିନାହାନ୍ତି ତ କ'ଣ କ'ଣ ନେଇକି ସବୁ ସାଙ୍ଗେ ସାଙ୍ଗେ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମରେ ଧନିଆ ନେବେ, ଜିରା ନେବେ, ପାନମହୁରି ନେବେ, ତାପରେ ଟିକେ ଗୋଲମରିଚ, ତାପରେ ଟିକେ ଲବଙ୍ଗ ନେଇ ଭାଜିଦେବେ। ତାପରେ ତାକୁ ଗୁଣ୍ଡ କରିନେବେ। ଗୁଣ୍ଡ କରିସାରିଲା ପରେ ତେଲରେ ପକାଇବେ। ତାପରେ ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ଟିକେ ମରିଚ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ତାପରେ ଶୁଖିଲା ମରିଚ ଯେଉଁଠି ପକାଇକିରି ସେସବୁ ବେଶୀ ଭାଜିବେନି, ଯେହେତୁ ପୋଡ଼ି ଉଠିବ। ତାପରେ ଟିକେ ତେଲରେ ଟିକେ ଜଷ୍ଟ 2 ମିନିଟ୍ ଭାଜି ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଚଣା ପକାଇ ନେବେ। ଚାଲନ୍ତୁ, ମୋର ତ କରେଇ ସାନ ହେଇଯାଇଥିଲା। ତାପରେ ଚଣା ଆଳୁ ପକାଇ ସାରିଲା ପରେ ଯେହେତୁ ଭରପୁର ହେଇଗଲା, ସେଥିପାଇଁ ମୁଁ ପୁଣି ଥରେ ବଡ଼ କରେଇ ଚେଞ୍ଜ କଲି। ଦେଖିପାରୁଛେ ନା, ଚେଞ୍ଜ କରିସାରିଲା ପରେ ଅଧା ଯେହେତୁ ମୁଁ କାଢ଼ି ନେବି। ଗୋଟିଏ ଆମର ରେସିପିରେ ତିନୋଟି ଯେହେତୁ ଆଜି ହେଇଯିବ। ଚାଲନ୍ତୁ, ଆଉ ଡେରି ନକରି ପୁରା ଭିଡ଼ିଓକୁ ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତା ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ତ ପାଖରେ ଥିବା ବେଲ୍ ବଟନ୍ଟାକୁ ସୁନ୍ଦର ସୁନ୍ଦର ହାତେ ଦବାଇ ନିଅନ୍ତୁ। ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଟିକେ ଜଷ୍ଟ ପାଣି ପକାଇ ସବୁତକ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଟିକେ ଏକାନି ଯେହେତୁ କାଢ଼ି ନେବି। ଯେମିତି ମୁଁ କହିଥିଲି ତ ପଟା ବି କରି ଚଣା ଆଳୁ ପିଆଜ ପକାଇ ତାହିଁରେ ଆପଣମାନେ ବନି ରୁହନ୍ତୁ, ଆପଣଙ୍କୁ ଆଗକୁ ଯେହେତୁ ଦେଖେଇବି। ତ ଦେଖନ୍ତୁ, ଅଧା କାଢ଼ି ନେଲି ଆଉ ଅଧା ଯେହେତୁ ଚାଟ୍ କରିନେବି। ଦେଖିପାରୁଛନ୍ତି ନା, ଚାଟ୍ ବନେଇବାଟା ବହୁତ ସହଜ। ଦୋକାନରେ ଯେହେତୁ 10 ଟଙ୍କା ଆଣିଲେ ନା ମନ ଭରୁନି କି ପେଟ ପୁରୁନି। ଯଦି ଆପଣମାନେ ଘରେ ବନେଇବେ, ସମସ୍ତେ ଭରପୁରରେ ମନ ପେଟ ଦୁଇଟି ଯାକ ଭରିଯିବ। ଆଉ ଯେହେତୁ ଯେତେ ଖାଇଲେ ସେତେ ଯେହେତୁ ଆପଣଙ୍କ କରେଇରୁ ବାହାରୁଥିବ। ତ ସେখাନେ ପକାଇ ସାରିଲା ପରେ ଆବଶ୍ୟକତା ଅନୁସାରେ ଏখাନେ ଦେଖନ୍ତୁ, ପୁଣି ଥରେ ଟମାଟୋ, ଟିକେ ଲୁଣ, ପୁଣି ଥରେ ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ତାପରେ କସ୍ତୁରୀ ମେଥି। ଯଦି କସ୍ତୁରୀ ମେଥି ପକାଇବାକୁ ଚାହୁଁନାହାନ୍ତି ତ ଧନିଆ ପତ୍ର ଟିକେ ପକାଇ ନେବେ। ମୋ ପାଖେ ଯେହେତୁ ଧନିଆ ପତ୍ର ସବୁବେଳେ ଆଭେଲେବୁଲ୍ ନଥାଏ, ସେଥିପାଇଁ ମୁଁ ଟିକେ କସ୍ତୁରୀ ମେଥି ପକାଇନିଏ, ବାସ୍ନା ବି ଭଲ ଆସେ। ତାପରେ ଚାଲନ୍ତୁ, ତାକୁ ପାଣି ଆପଣଙ୍କର ପରିବାରକୁ ଦେଖିକି ଯେହେତୁ ପାଣି ପକାଇବେ, ମାନେ ଯିଏ ଝୋଳ ଖାଇବାକୁ ପସନ୍ଦ କରିବ କି ଶୁଖିଲା ଖାଇବାକୁ ପସନ୍ଦ କରିବ, ତାକୁ ଫୁଟାଇବାକୁ ଛାଡ଼ିନେଲି। ଏକାନି ଯେଉଁ ଅଧୁରା କାଟିଥିଲି ତାହିଁ ଦେଖନ୍ତୁ ପିଆଜ। ତାପରେ ଆପଣଙ୍କୁ ଯଦି ବହୁତ ପସନ୍ଦ ପିଆଜ ତ ବହୁତ ପକାଏ, ନହେଲେ ଯଦି କମ୍ ପକାଇବାକୁ ଚାହୁଁଛି ତ କମ୍ ପକାଏ। ତାପରେ ଦେଖନ୍ତୁ, କଞ୍ଚା ମରିଚ ଦୁଇ ତିନୋଟି କାଟିଥିଲି, ତାପରେ ଟମାଟୋ ଦୁଇ ତିନୋଟି କାଟିଥିଲି। ତାପରେ ଅଳ୍ପ ଅଳ୍ପ ପକାଇ ନେଲି ଆଉ ଅଳ୍ପ ଅଳ୍ପ ରଖିନେଲି ଯେହେତୁ ଚାଟ୍ରେ ପକାଇ ଖାଇବା ପାଇଁ। ଦେଖିଲେ ନା, ଆମର ଗୋଟିଏ ଚଣା ଆଳୁ ତ ଚଣା ଆଳୁରେ ତିନି ତିନୋଟି ଯେହେତୁ ରେସିପି ହେଲା। ଏକରେ ଚାଟ୍ ହେଇଗଲା, ଦ୍ୱିତୀୟରେ ଯେହେତୁ ପରଟା ବି ହେଇଯିବ, ତୃତୀୟରେ ଯେହେତୁ ଆପଣମାନେ ଭାତ ସହିତ ଚଣା ତରକାରୀ ଖାଇବାକୁ ଚାହୁଁଛନ୍ତି ଆଉ କିଛି କରିବାକୁ ଚାହୁଁନାହାନ୍ତି, ତ ଆପଣ ଚଣା ତରକାରୀ ବି ଏମିତିରେ ଖାଇପାରିବେ। ତ ଚାଲନ୍ତୁ, ଟିକେ ଲୁଣ ପକାଇଦେଲି, ସବୁତକୁ ଭଲସେ ଚକୁଡ଼ି ନେଲି। ଚକୁଡ଼ି ସାରିଲା ପରେ ଏକାନି ଯେମିତି ନର୍ମାଲ୍ ଅଟା ଚକୁଛନ୍ତି, ଚକୁଡ଼ି ବେଲି ଦେଇଥିଲି। ତାପରେ ଦେଖନ୍ତୁ, ସେକାନି ତରକାରୀ ଓହ୍ଲେଇ ଦେଲିନି, ଆପଣଙ୍କୁ ଦେଖେଇ ଏକାନି ତାୱା ବି ବସେଇ ଦେଲିନି। ତାୱା ବି ଗରମ ହେଇସାରିଲେଣି। ଯେମିତି ଆମେ ଆଳୁ ପରଟା କରୁଛେ ନା, ସେଇ ଭାବରେ ପୁର ଦେଇକିରି ପକାଇ ନେବା, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଏମିତି ଥରେ ବନାନ୍ତୁ ଆଳୁ ପରଟା। ବାକି ସବୁ ପରଟାକୁ ସାଇଡ଼୍ କରିନେବେ, ଏଇ ପରଟାକୁ ଯେହେତୁ ପୁରା ଆଙ୍ଗୁଠି ଚାଟିକିରି ଖାଇବେ। ତ ଥରେ ଏମିତି ବନାନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଚାଲନ୍ତୁ, ଏମିତି କଥା କଥାରେ ଦେଖନ୍ତୁ, ମୋ ତିନି ଚାରୋଟି ପରଟା ହେଇସାରିଛି। ତ ତାକୁ ସାଇଡ଼୍ରେ ରଖିନେବି। ଆପଣଙ୍କୁ ଚାଟ୍ କେମିତି କ'ଣ କରିଛି ଆପଣ ଦେଲେ ସେୟାର କରିନେବି। ତ ପ୍ରଥମରେ ଦେଖନ୍ତୁ, ମୁଁ ଯେହେତୁ ବେଶୀ ପାଣିଆ କରିନି, ମିଡ଼ିୟମ୍ ରଖିଛି। ତ ପ୍ରଥମରେ ମୁଁ ଆପଣ ଚଣା ଆଳୁ ତରକାରୀ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। କମ୍ ତେଲ ମସଲା ବି ଯେହେତୁ ପଡ଼ିଛି, ଦେହ ପ୍ରତି ବି ହେଲ୍ଦି, ତା ସହିତ ଆପଣମାନେ ମନ ଭରିକିରି ଖାଇପାରିବେ। ତ ଚଣା ଆଳୁ ତରକାରୀ କାଟି ସାରିଲା ପରେ ଟିକେ ଟମାଟୋ, ପୁଣି ପିଆଜ, ଟିକେ କଞ୍ଚାମରିଚ, ଟିକେ ଦହି, ତାପରେ ସେଉ ବଦଳି ଯେହେତୁ ମୁଁ ମିକ୍ସଚର୍ ନେଇଛି, କାହିଁକିନା ଝିଅକୁ ଯେହେତୁ ସେଉ ପସନ୍ଦ ନାହିଁ, ସେଥିପାଇଁ ମୁଁ ଟିକେ ମିକ୍ସଚର୍ ପକାଇ ନେଲି। ଦହି ପକାଇ ସାରିଲା ପରେ ମିକ୍ସଚର୍ ଦେଖନ୍ତୁ ଟିକେ ପକାଇ ନେଲି। ତାପରେ ଆପଣ ମନ ପସନ୍ଦ କୁରକୁରେ ଢାଳି ଦେବେ, ତାପରେ ଆରାମସେ ଏନ୍ଜୟ କରି ଖାଇବେ। ତ କେମିତି ଲାଗିଲା ଆଜିର ଏଇ ତିନୋଟି ରେସିପି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ଏମିତି ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଲାଇଫ୍ରେ ବା କ'ଣ ଅଛି? ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ତ ଆଜି ତ ଚାଲନ୍ତୁ, ବଡ଼ ଝିଅକୁ ଖାଇବା ଦେଇଦେବା। ଦେଖନ୍ତୁ, ଚାଟ୍ ବି ମସ୍ତ ଦେଖାଯାଉଛି। ଚାଲନ୍ତୁ, ଆଉ ଗୋଟେ ରେସିପି ଆପଣଙ୍କ ଥିଲେ ସେୟାର କରିନେଉଛି। ତ ସିଏ ଖାଇକି ଯେହେତୁ କହିବ କେମିତି ଯେହେତୁ ହେଇଛି। ଜିଦି କରୁଥିଲା ଯେହେତୁ ମୁଁ ବାହାରେ କିଣିକି ଚାଟ୍ ଖାଇବି, କିନ୍ତୁ ମୁଁ ଘରେ ବନେଇଦେଲି। ତ କହିଲା, "ମମି, ବହୁତ ଟେଷ୍ଟି ହେଇଛି, ଆହୁରି ଗୋଟେ ମୋତେ କଟୋରୀ ଦିଅ" ବୋଲି କହୁଛି। ଆଉ ମୋ କୁନି ବେବି ଦେଖନ୍ତୁ, ସେ ଯେଉଁ ଯେକୌଣସି ଜିନିଷ ଖାଇଲେ ତା ପାଖକୁ ସେ ଦୌଡ଼ି ଯାଉଛି, ଖାଉ କିମ୍ବା ନ ଖାଉ, ବହୁତ ଟେଷ୍ଟି ହେଇଛି ବୋଲି କହିଲା। ଚାଲନ୍ତୁ, ଦ୍ୱିତୀୟ ରେସିପିଟି ମୁଁ ଆପଣଙ୍କ ଦେଲେ ସେୟାର କରିବି। ଚଣା ଆଳୁ ତରକାରୀର ତିନୋଟି ହେଇଗଲା। ଚାଲନ୍ତୁ, ଆଉ ଗୋଟେ ଯେହେତୁ ଆପଣଙ୍କ ଦେଲେ ସେୟାର କରି। ତ ପ୍ରଥମରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଭାବୁଥିବେ ସେମିଆ ଗୁଡ଼ି ଛାଣିଛି ବୋଲି, ଜମା ନୁହେଁ, ସେଇ ଆଳୁରେ ହିଁ କରିଛି। ଆପଣଙ୍କ ପରିବା ଦେଖି ଆଳୁ ନେବେ, ତାପରେ ସିଝେଇ ଦେବେ। ସିଝେଇ ସାରିଲା ପରେ ନା ପ୍ରେସର୍ ଥଣ୍ଡା ହେଲା ମାତ୍ରେ ଆଳୁଟାକୁ କାଢ଼ି ଦେଉଥିବେ, କାହିଁକିନା ପାଣି ଭିତରେ ଆଳୁ ରହିଲେ ନା, ଆଳୁ ପୁରା ଓଦା ହେଇଗଲେ ନା, ଆମ ଯେଉଁ ରେସିପି କରୁଛେ ସେ ପାଣିଆ ପାଣିଆ ହେଇଯାଉଛି। ଏଇଟା ବେଶ ସବୁବେଳେ ଧ୍ୟାନ ରଖିବେ ଯେତିକି ଆପଣମାନେ ଛଣାଛଣି ଜିନିଷ କରିବେ। ତ ଚାଲନ୍ତୁ, ତାପରେ ଆବଶ୍ୟକତା ଅନୁସାରେ ମୁଁ ପତ୍ରକୋବି, ତାପରେ ଟିକେ ମଙ୍କା ମଞ୍ଜି, ତାପରେ ପିଆଜ, ତାପରେ ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ତାପରେ ଦେଖନ୍ତୁ ହଳଦୀ ଗୁଣ୍ଡ, ତାପରେ ଟିକେ ମ୍ୟାଗି ମସଲା ପକାଇନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଲୁଣ ପକାଇ ତାକୁ ଭଲସେ ଚକୁଡ଼ି ଦେବେ। ଚକୁଡ଼ି ଦେଇ ସାରିଲା ପରେ ମୁଁ ଚାଉମିନ ଦେଖନ୍ତୁ ଯେମିତି ଆମେ ଫୁଟେଇକି କାଟୁଛେ, ସେମିତି ଫୁଟେଇକି କାଟି ଦେଇଥିଲି। ସବୁତକ ଚକୁଡ଼ି ସାରିଲା ପରେ ହିଁ ଲାଷ୍ଟକୁ ଚାଉମିନ ପକାଇବା। ଦେଖନ୍ତୁ, ଏଇ ଭାବରେ ପ୍ରୋସେସନ୍ ହେଇଗଲେ, ଯେମିତି ଆମେ ହାତରେ ଧରୁଛନ୍ତି ଗୁଳା ପରି ଯେମିତି ହେଇଗଲେ ଲାଷ୍ଟକୁ ଚାଉମିନ ପକାଇବା, କାହିଁକିନା ଆମର ଅଲରେଡ଼ି ଚାଉମିନ ଯେହେତୁ ଫୁଟିକିରି ବାହାରି ପଡ଼ିଛି, ତାକୁ ଯଦି ବେଶୀ ଟିକେ ଚକୁଡ଼ି ଦେବେ ନା, ସେ ପୁରା ଜନ୍ତୁଣି ପରି ହେଇଯିବ। ଟିକେ ଜଷ୍ଟ ମୁଁ ବେସନ ଚୁନା ପକାଇଲି। ନାହିଁ ଯଦି ଆପଣ ସାଇଡ଼୍ ବି କରିପାରିବେ, କିଛି ଆବଶ୍ୟକତା ନାହିଁ ବେସନ ଚୁନା ପକାଇବା। ତାପରେ ଦେଖନ୍ତୁ, ପକାଇଦେଲେ ତାକୁ ଭଲସେ ଗୋଳେଇ ଦେବେ। ଗୋଳେଇକିରି ଏକାନି ଦେଖନ୍ତୁ ତେଲ କରେଇ ମୁଁ ଏକାନି ପ୍ରୋସେସନ୍ କଲାରେ ସେକାନି ଯେହେତୁ ତେଲ କରେଇ ବସେଇ ଦେଇଥିଲି। ବେଶୀ ହାଇ ପାୱାର ତେଲ ଗରମ କରିନି, କାହିଁକିନା ଏସବୁ ତକ ସବୁ ଆମର ନରମ ଜିନିଷ, ସେ ଯେହେତୁ ଭିତର ପଟେ କଞ୍ଚା ରହିଯିବ, ବାରି ପଟେ ଯେହେତୁ ଆମର ସିଝିକିରି ଯେହେତୁ ମାନେ ପୋଡ଼ିଯିବ। ତ ଦେଖନ୍ତୁ, ନର୍ମାଲି ଯେମିତି ତେଲ ଗରମ ସବୁ ପକାଇ ନେଲି ଗୋଲ ଗୋଲ। ଆପଣ ଗୋଲ ଗୋଲ କରନ୍ତୁ କିମ୍ବା ହଁ ଟିକି ଟିକି ଭାବରେ କରନ୍ତୁ। ଯଦି ଆପଣ ତେଲରେ ଛାଣିବାକୁ ଚାହୁଁନାହାନ୍ତି, ଯେମିତି ଆମେ ନଡ଼ିଆ ଭଜା, ତାୱା ଭଜା ଯେମିତି କରୁଛେ ନା, ସେଇ ଭାବରେ ବି ଆପଣମାନେ କରିପାରିବେ। ତ ମୋତେ ଆପଣ ଜାଣିଛନ୍ତି ଟିକେ ଆମେ ପସନ୍ଦ ଛଣାଛଣି, ତ ସେଥିପାଇଁ ଦେଖନ୍ତୁ ମୁଁ ତେଲରେ ଛାଣିନେଲି। ମସ୍ତ ଦେଖାଯାଉଛି ଯେମିତି, ଟେଷ୍ଟି ବି ଲାଗୁଛି ସେମିତି। ବାହାରେ କିଣିକି ଖାଇବା ଅପେକ୍ଷା କୁରକୁରେ, ଚାଟ୍ ଏସବୁ ନା ଘରେ ବନେଇକି ଖାଇବାଟା ବହୁତ ବେଟର୍, କାହିଁକିନା କୁରକୁରେ ଯେହେତୁ ଖାଇଲେ ନା ପେଟ ଦରଜ ହେଉଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଚାଲନ୍ତୁ, କଥା କଥାରେ ମୋତେ ସବୁତକ ହେଇଗଲା। ଆଉ ବାକି ଯାହା ଅଛି ସବୁତକ ମୁଁ ପକାଇ ନେବି ଗୋଟେ ସାଥିରେ, ଯେହେତୁ ବାହାରି ପଡ଼ିଛି। ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ଯେମିତି ସୁନ୍ଦର ସେମିତି ଟେଷ୍ଟି। ଏକ୍ସଟ୍ରା ତେଲ କାଢ଼ି ନେବା। ତ ଦେଖନ୍ତୁ, ମସ୍ତ ଦେଖାଯାଉଛି ଯେମିତି ମଙ୍କା ମଞ୍ଜି, ପିଆଜ ପାଟି ବାଜୁଛି ବହୁତ। ଦେଖନ୍ତୁ, ଭିତର ପଟେ ବି ପରଫେକ୍ଟ ସିଝିଛି। ତ ଆପଣଙ୍କୁ ଆଜିର ଏଇ ତିନି ଚାରୋଟି ରେସିପି କେମିତି ଲାଗିଲା, କମେଣ୍ଟ ମଧ୍ୟ ନିଶ୍ଚୟ ଜଣେ। ନେକ୍ସଟ ଭିଡ଼ିଓ ପାଇଁ କିଛି ଅପେକ୍ଷା କରି।